ମନ୍ତ୍ରୀ ରେସରୁ ଆଉଟ କଣ୍ଟାବାଞ୍ଜି ବିଧାୟକ। ବିବାଦୀୟ ବୟାନ ପାଇଁ ମନ୍ତ୍ରୀ ହୋଇପାରିବେନି କି ଲକ୍ଷ୍ମଣ ବାଗ? ମନ୍ତ୍ରୀ ପଦ ପାଇଁ ଜୟନାରାୟଣଙ୍କ ପରି ବାୟା ହେବେ କି ଲକ୍ଷ୍ମଣ ବାଗ? ହଁ ଦର୍ଶକ ବନ୍ଧୁ, ଭାଇରାଲ ହେଉଛି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଏକ ଭିଡିଓ। ନିର୍ବାଚନ ପୂର୍ବରୁ କଣ୍ଟାବାଞ୍ଜି ବିଧାୟକ ଏପରି କିଛି ବୟାନ ଦେଇଥିଲେ, ଯାହା ଏବେ ସାମ୍ନାକୁ ଆସିବା ସହ ତାଙ୍କର ସେହି ବୟାନ ତାଙ୍କୁ ଏବେ ଭାରି ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀ ପଦ ଖାଲି ରହିଛି। ତେଣୁ ଏହି ମନ୍ତ୍ରିମଣ୍ଡଳରେ ଗତ ନିର୍ବାଚନରେ ବିଜେଡି ସୁପ୍ରିମୋଙ୍କୁ ପରାଜୟର ସ୍ୱାଦ ଚଖାଇଥିବା ବିଜେପି ନେତା ଲକ୍ଷ୍ମଣ ବାଗଙ୍କୁ ସ୍ଥାନ ମିଳିବା ନେଇ ଜୋରସୋରରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ସେ ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ରହିଯିବା ନେଇ ଆଶଙ୍କା କରାଯାଉଛି। କାହିଁକିନା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ପରି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ କୋଶଳ ରାଜ୍ୟ ପାଇଁ ଦାବି କରିଥିଲେ। ନିର୍ବାଚନୀ ପ୍ରଚାରରେ ତାଙ୍କୁ କୋଶଳ ରାଜ୍ୟ ଦରକାର ବୋଲି କହିଥିବା ଏହି ଭାଇରାଲ ଭିଡିଓରୁ ଦେଖିବାକୁ ମିଳିଛି। ଆଉ ବିଧାୟକଙ୍କ ଏହି ବୟାନରୁ ସେ ମଧ୍ୟ ଓଡ଼ିଶାକୁ ଭାଗ ଭାଗ କରିବାକୁ ଉଦ୍ଦେଶ୍ୟ ରଖିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି।
ଜିଲ୍ଲା ମତେ ଦରକାର, ମତେ କୋଶଲ ରାଜ୍ୟ ଦରକାର, ମତେ କୋଶଲ ରାଜ୍ୟ ଦରକାର।
କିନ୍ତୁ ଅନ୍ୟପଟେ ନିର୍ବାଚନରେ ଜିତିବା ପରେ ବିଧାୟକ ଲକ୍ଷ୍ମଣ ବାଗ ନିଜ ସ୍ୱର ବଦଳାଇ ଦେଇଥିବା ମଧ୍ୟ ନଜର ଆସିଛନ୍ତି। ସମସ୍ତଙ୍କୁ ସମାନ ଅଧିକାର ମିଳୁଛି ତ ଆମକୁ ଆଉ କୋଶଳ ରାଜ୍ୟ ଦରକାର ନାହିଁ ବୋଲି ମତ ପ୍ରକାଶ କରିଥିବା ନଜର ଆସିଛନ୍ତି।
ଜିଲ୍ଲା ମତେ ଦରକାର, ମତେ କୋଶଲ ରାଜ୍ୟ ଦରକାର, ମତେ କୋଶଲ ରାଜ୍ୟ ଦରକାର। ପରିବର୍ତ୍ତନ କରିଛୁ ଆମେ ସବେ ମିଶିକରି। ଏ ପରିବର୍ତ୍ତନରେ ବେଲ ସବୁକୁ ସମାନ ଅଧିକାର, ଅଗ୍ରାଧିକାର ମିଲୁଛେ। ଯଦି ଆମକୁ ସମସ୍ତଙ୍କର ହିସ୍ସା ଆର୍ ସମସ୍ତଙ୍କର ଅଧିକାର ଯଦି ସବୁକୁ ମିଳିଲା, ଆମକେ କୋଶଲର ଦରକାର ବି ନାଇଁ ପଡେ ପଡବାକେ।
ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ନଜର ଆସିଛି। ମନ୍ତ୍ରୀ ପଦଠାରୁ ଆରମ୍ଭ କରି ଦଳରେ ପ୍ରାଧାନ୍ୟ ସେମାନଙ୍କର ଅଧିକ ରହିଛି। ତଥାପି ସେମାନେ ଦଳକୁ ନେଇ ଏବଂ ନିଜ ଦାବିକୁ ନେଇ ମଝିରେ ମଝିରେ ଭିନ୍ନ ବୟାନବାଜି ଦେଉଛନ୍ତି, ଯାହା ସେମାନଙ୍କୁ ଭାରି ପଡ଼ିବା ନେଇ ଆକଳନ କରାଯାଉଛି। ତେବେ ଦେଖାଯାଉ ଏହି ନିର୍ବାଚନ ପୂର୍ବର ଏହି ବୟାନ ପାଇଁ ବିଧାୟକଙ୍କୁ କେତେ ଭାରି ପଡୁଛି ଏବଂ ମନ୍ତ୍ରୀ ପଦକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାହା କେତେ ସତ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।